ଜଗମୋହନ ମୀନାଙ୍କ ଇସ୍ତଫା ନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ନେଇ ଏ ସୂଚନା ମିଳୁଛି। ତେବେ 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। ସେ ପୂର୍ବରୁ ଅନୁଗୁଳ ଓ ଗଞ୍ଜାମରେ ଏସ୍ପି ଥିଲେ ଜଗମୋହନ ମୀନା। ଏ ସବୁଠାରୁ ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ଭୁବନେଶ୍ୱର ଡିସିପିଙ୍କ ଇସ୍ତଫା। ଯଦି ଆମେ କହିବା, ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ତେବେ ବ୍ୟକ୍ତିଗତ କାରଣ ନେଇ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସେ ଅନୁଗୁଳ ଏବଂ ଗଞ୍ଜାମର ଏସ୍ପି ଭାବେ କାର୍ଯ୍ୟରତ ଥିଲେ। ତେବେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି, ପୁରା ଅପଡେଟ୍ କରୁଛି ତାପସ।
ନିହାତି ଭାବରେ ମନୋଜ, ବର୍ତ୍ତମାନ ଯାହା ବଡ ଖବର ସାମ୍ନାକୁ ଆସୁଛି ଯେ କି ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ଜଗମୋହନ ମୀନା, ଯିଏକି 37 ବର୍ଷୀୟ ଏଇ ଡାଇନାମିକ ଅଫିସର ଏବେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଯୋଉଥିପାଇଁ କି ରାଜ୍ୟ ସରକାରଙ୍କ ଉପରେ ଅପେକ୍ଷା ରହିଛି ଏବଂ ତାଙ୍କ ଇସ୍ତଫା ପତ୍ର ଗ୍ରହଣକୁ ନେଇକି ଅପେକ୍ଷା ରହିଛି। କିନ୍ତୁ ଯେତେବେଳେ କି ସେ ଇସ୍ତଫା ଦେଇଛନ୍ତି ଏବଂ ଏ ଖବରଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଏକ ଚାଞ୍ଚଲ୍ୟ ଖେଳିଛି। ଯେହେତୁ ତାଙ୍କର ଯୋଉ କଲିଗ ଏବଂ ତାଙ୍କର ଯୋଉ ଆଇପିଏସ୍ ମହଲରେ ଏଇ ଯୁବ ଆଇପିଏସ୍ ଅଫିସର କାହିଁକି ଇସ୍ତଫା ଦେଲେ, ତାକୁ ନେଇ ଗୋଟେ ଚର୍ଚ୍ଚା ବଢିଛି। ଆପଣ ଜାଣିଛନ୍ତି, ଡିସିପି ଜଗମୋହନ ମୀନା ପୂର୍ବରୁ କଟକ ଡିସିପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ, ଗଞ୍ଜାମର ଏସପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ, ଅନୁଗୁଳର ଏସପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତେଣୁ 2013 ବ୍ୟାଚର ଏଇ ଡାଇନାମିକ ଆଇପିଏସ୍ ଅଫିସର କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ, ତାହା ପୁଣି 13 ବର୍ଷର କାର୍ଯ୍ୟକାଳ ପରେ? କାରଣ 2013 ବ୍ୟାଚର ଏଇ ଅଫିସର ବର୍ତ୍ତମାନ 2026ରେ ଯେତେବେଳେ କି ରେଜିଗ୍ନେସନ ଦଉଛନ୍ତି ବା ଇସ୍ତଫା ପତ୍ର ଦଉଛନ୍ତି, ନିହାତି ଭାବରେ ଏହାକୁ ନେଇ ଗୋଟେ ଚର୍ଚ୍ଚା ବଢିଛି। ଏବଂ ଏ ନେଇ ଆମେ ଯୋଗାଯୋଗ କରିଥିଲୁ ଜଗମୋହନ ମୀନାଙ୍କୁ। ସେ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ସେ ଇସ୍ତଫା ପତ୍ର ଦେଇଛନ୍ତି, କିନ୍ତୁ ଏହାର କାରଣ ସେ ବ୍ୟକ୍ତିଗତ ଭାବେ ଦର୍ଶାଇଛନ୍ତି ଏବଂ ଯେହେତୁ ତାଙ୍କ ଇସ୍ତଫା ପତ୍ର ବର୍ତ୍ତମାନ ଗ୍ରହଣ କରାଯାଇ ନାହିଁ, ତେଣୁ ସେ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯିବ ବୋଲି। ଏବଂ ଯାହା କୁହାଯାଉଛି ଯେ ସେ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ସେ ଏଭଳି ଇସ୍ତଫା ପତ୍ର ଦେଇଛନ୍ତି। ତେଣୁ ନିହାତି ଭାବରେ ଜଗମୋହନ ମୀନାଙ୍କର ଏଭଳି ଇସ୍ତଫାକୁ ନେଇକି ଗୋଟେ ପୋଲିସ ମହଲରେ ଗୋଟେ ବଡ ଚର୍ଚ୍ଚା ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି ମନୋଜ, ଯେଉଁଭଳି ଭାବରେ ଜଗମୋହନ ମୀନାଙ୍କ ସମୟରେ ଗୋଟିଏ ବଡ ଘଟଣାଟି ଘଟିଥିଲା। ଆପଣ ଜାଣିଛନ୍ତି, ଯେତେବେଳେ କି ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣା ବୋଲି ଗୋଟେ ଘଟଣାଟି ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଗୋଟେ ବିବାଦକୁ ଆସିଥିଲେ ଅଫିସର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଇସ୍ତଫା ପତ୍ର ଦେବା ପଛର ପ୍ରକୃତ କାରଣ ଯାହା ସେ ବ୍ୟକ୍ତିଗତ ଭାବେ କହିଛନ୍ତି, କିନ୍ତୁ କଣ ତାର କାରଣ ହେଇଥାଇପାରେ ଏବଂ ପୋଲିସ ମହଲରେ ଏଭଳି ଏକ ତାଙ୍କର ଇସ୍ତଫାକୁ ନେଇକି କଣ ଚର୍ଚ୍ଚା ହଉଛି, ତାହା ମଧ୍ୟ ଗୋଟେ ବଡ ବିଷୟ ହୋଇଛି। ଏବଂ ନିହାତି ଭାବରେ ଏଭଳି ଅଫିସରଙ୍କର ଇସ୍ତଫାକୁ ନେଇକି ଗୋଟେ ପୋଲିସ ମହଲରେ ଗୋଟେ ଚର୍ଚ୍ଚା ସୃଷ୍ଟି ହୋଇଛି, କେବେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯିବ। ଏବଂ ଏଭଳି ଜଣେ ଡାଇନାମିକ ଅଫିସର ଯିଏକି ରାଜସ୍ଥାନର ଇଏ ବିଲଙ୍ଗ କରନ୍ତି ଏବଂ ସେ ଭୁବନେଶ୍ୱରରେ କାର୍ଯ୍ୟ କରି ଆସୁଛନ୍ତି, ଓଡିଶାର ବିଭିନ୍ନ ଜିଲ୍ଲାରେ ସେ କାର୍ଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ତାଙ୍କର ଏଭଳି ଏକ ଇସ୍ତଫା ଯୋଉ ଦେବା ପଛର କାରଣ କଣ ହେଇଥାଇପାରେ?
ତାପସ, ଯେମିତି ଆମେ କହିବା, ତାଙ୍କର କାର୍ଯ୍ୟକାଳ ଅବଧି ମଧ୍ୟ ସରିନଥିଲା। ଜଣେ ଏତେ ଦକ୍ଷ ଏବଂ ସଫଳ ଆଇପିଏସ୍ ଅଫିସର ହଠାତ୍ ଯେଉଁଭଳି ଭାବରେ ଚାକିରିରୁ ବିଦା ନେଉଛନ୍ତି, ଅର୍ଥାତ୍ ଚାକିରି ଛାଡୁଛନ୍ତି, ୟା ପଛରେ ମୁଖ୍ୟ କାରଣ ମଧ୍ୟ ଅନେକ ସାମ୍ନାକୁ ଆସିବା କିଛି ସମୟ ପରେ।
ନିହାତି ଭାବରେ ସେ ଜଣେ ଯଦି ତାଙ୍କର ଆପଣ ଯଦି ତାଙ୍କ କ୍ୟାରିୟର ବ୍ୟାକଗ୍ରାଉଣ୍ଡକୁ ଯିବେ, ସେ ଜଣେ ଭଲ ଇଞ୍ଜିନିୟର ଥିଲେ ଏବଂ ଭଲ ବ୍ୟାକଗ୍ରାଉଣ୍ଡର ଜଣେ ଯେ କହିପାରିବା ଜଣେ ଛାତ୍ର ଥିଲେ ମଧ୍ୟ। ଏବଂ ସେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ, ତାହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଯାହା ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହା ପଛର କାରଣ ସେ ସମ୍ପୂର୍ଣ୍ଣ ଭାବେ କହିନଥିଲେ ମଧ୍ୟ ଏଇ ଡାଇନାମିକ ଅଫିସରଙ୍କର ଏଭଳି ଇସ୍ତଫା ଦେବା ପଛର କାରଣ କଣ ହେଇଥାଇପାରେ, ତାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଲାଗି ରହିଛି। ଏବଂ ଆଶା କରାଯାଉଛି ଆଉ କିଛି ସମୟ ପରେ ହୁଏତ ଡିପାର୍ଟମେଣ୍ଟାଲ ବା ସରକାରଙ୍କ ତରଫରୁ କୌଣସି ସୂଚନା ଆସିପାରେ। କିନ୍ତୁ ଏଭଳି ଏକ ନିଷ୍ପତ୍ତି ଯାହାକି ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ତାଙ୍କର ରହିଛି, କିନ୍ତୁ 13 ବର୍ଷ କାର୍ଯ୍ୟକାଳ ଭିତରେ ଆପଣ ଜାଣିଛନ୍ତି ସେ ବିଭିନ୍ନ ଜିଲ୍ଲାର ଏସପି ଭାବେ କାର୍ଯ୍ୟ କରିଛନ୍ତି। କଟକ ଏବଂ ଭୁବନେଶ୍ୱର ଯେଭଳି ଭାବରେ ଆଇନ ଶୃଙ୍ଖଳା ହଉ ଏବଂ ଅପରାଧ ନିୟନ୍ତ୍ରଣ ହଉ, ବିଶେଷ କରି ସେ ଭୁବନେଶ୍ୱରରେ ଯୋଗ ଦେବା ସମୟରେ ଆମେ ଦେଖିଛୁ ଯେ ଯେତେବେଳେ କି ବିଏନଏସଏସ୍ କୁ ନେଇକି ଗୋଟେ ଯୋଉ କେସ୍ କ୍ଲୋଜିଂ ର ଯୋଉ ପ୍ରେସର ବା କେସ୍ କ୍ଲୋଜ କରିବା ର ପ୍ରେସର ଆମେ ଦେଖିବାକୁ ପାଇଛୁ। ତାଙ୍କ ସମୟରେ ସେ ବିଶେଷ ଭାବରେ ଗୁରୁତ୍ୱ ଦଉଥିଲେ ଯେ ଅଧିକାଂଶ କେସ୍ ଯୋଉ ରହିଛି ପେଣ୍ଡିଂ କେସେସ୍, ତାକୁ କେମିତି କ୍ଲୋଜ କରିବା ପାଇଁ ସେ ବହୁତ ଧ୍ୟାନ ଦଉଥିଲେ ଏବଂ ରାତି ତମାମ ମଧ୍ୟ ସେ ଜାଗ୍ରତ ରହୁଥିଲେ, ପ୍ରାୟ ଦେଖିବାକୁ ମିଳିଛି କାର୍ଯ୍ୟ ସମୟରେ, ଭୁବନେଶ୍ୱର କାର୍ଯ୍ୟ ସମୟରେ। ତେଣୁ ଏଭଳି ଅଫିସରଙ୍କର ଏଭଳି ଆପଣ ଜାଣିଛନ୍ତି ମନୋଜ, ମୁଁ ଗୋଟେ କଥା କହିବା।
କଣ ପାଇଁ ଇସ୍ତଫା ଦେଇଛନ୍ତି ତାହା ମଧ୍ୟ ଆଗକୁ ଇଏ ରହସ୍ୟ ଉପରେ ମଧ୍ୟ ପର୍ଦ୍ଦା ଉଠିବ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ। ବର୍ତ୍ତମାନ ସମୟରେ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି, ଯଦି ଆମେ କହିବା ଗଞ୍ଜାମ ଅନୁଗୁଳରେ ସେ ମଧ୍ୟ ଆଗରୁ କାମ କରିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ଏହା ଭିତରେ ଯଦି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଇଏ ହାଇ ପ୍ରୋଫାଇଲ ଜୋନ୍ର ଡିସିପି ଭାବେ ସେ କାମ କରୁଥିଲେ, କିନ୍ତୁ ହଠାତ୍ ଇସ୍ତଫା ଦେବା କ'ଣ ସବୁ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବେ?
ଦେଖନ୍ତୁ ମନୋଜ, ଯୋଉଭଳି ଭାବରେ 2013 ବ୍ୟାଚର ଆଇପିଏସ୍ ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି, ଏ ନେଇକରି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହଉଛି ସେ ପ୍ରାୟ 25 ଦିନ ପୂର୍ବରୁ ଏ ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଯଦିଓ ତାହା ଗ୍ରହଣ ହୋଇନାହିଁ, କିନ୍ତୁ ଏହା ତାଙ୍କର ବ୍ୟକ୍ତିଗତ କାରଣ ବୋଲି ସେ କହିଛନ୍ତି। ଯୋଉଭଳି ଭାବରେ ଆପଣ ମଧ୍ୟ କହୁଥିଲେ କି ତାଙ୍କର 2013 ମସିହା ବ୍ୟାଚର ଆଇପିଏସ୍, ସେ ଅନୁଗୁଳ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ସେଠାରେ ମଧ୍ୟ ଏସପି ଭାବେ କାର୍ଯ୍ୟ କରିଛନ୍ତି। ସେଭଳି ଭାବରେ କଟକର ମଧ୍ୟ ଡିସିପି ଭାବେ କାମ କରିଛନ୍ତି ଆଉ ଭୁବନେଶ୍ୱରରେ ମଧ୍ୟ ଡିସିପି ଭାବେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କର ଏଇ ଇସ୍ତଫାକୁ ନେଇକରି ଚାରିଆଡେ ଚର୍ଚ୍ଚା ରହିଛି। ତେବେ ଯାହା ତାଙ୍କର ବ୍ୟକ୍ତିଗତ କାରଣ କଥା ମଧ୍ୟ କୁହାଯାଉଛି, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ କୌଣସି ଯୋଉଭଳି ଭାବରେ ଚର୍ଚ୍ଚା ହଉଛି କୌଣସି ଏକ ପ୍ରାଇଭେଟ କମ୍ପାନୀକୁ ଯୋଗ ଦେବା ପାଇଁ ମଧ୍ୟ ସେ ଯାଉଛନ୍ତି କି, ସେଥିରେ ସେ କହିଥିଲେ ଏହା ମୋର ବ୍ୟକ୍ତିଗତ କାରଣ ମଧ୍ୟରେ ଏହା ଆସୁଛି। ତେଣୁ ନିଶ୍ଚିତ ଭାବରେ ଇଏ ରାଜ୍ୟ ସରକାର ୟାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତେବେ ଯୋଉଭଳି ଭାବରେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଘଟଣା ହେଲା ତାହା ବେଶ ଚର୍ଚ୍ଚା ହୋଇଥିଲା, ପୁରା ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ତାହା ବେଶ ଚର୍ଚ୍ଚା ହୋଇଥିଲା। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଆମେ କହିବା ଯେ ଏଇ ଘଟଣା ପରେ ସେ ନେଇକରି ମଧ୍ୟ ରାଜ୍ୟ ସରକାର ଏଥିରେ ଅସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ଏଇ ଯୋଉ ତାଙ୍କର ଯୋଉ ବ୍ୟକ୍ତିଗତ କାରଣ ଯୋଗୁଁ ଯୋଉ ଇସ୍ତଫା ଦେବା କଥା ସାମ୍ନାକୁ ଆସୁଛି ବା ସେ ନିଜେ ମଧ୍ୟ କହୁଛନ୍ତି, ତେବେ ସେ ଏଇଭଳି ଭାବରେ କାର୍ଯ୍ୟରତ ଅବସ୍ଥାରେ ହଠାତ୍ ଇସ୍ତଫା ଦବାଟା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ମନୋଜ।
ଓକେ ହେମନ୍ତ, କିନ୍ତୁ ଇଏ ଗୁଜବ ସୃଷ୍ଟି ହେଉଛି କି ଘରୋଇ କମ୍ପାନୀ ଯୋଗ ଦେବା, ଇଏ କେତେ ସତ୍ୟାସତ୍ୟ ତାହା ମଧ୍ୟ ଆଗକୁ ସାମ୍ନାକୁ ମଧ୍ୟ ଆସିଯିବ।
ନିଶ୍ଚିତ ଭାବରେ ଇଏ ନେଇକରି ଯୋଉ ଚର୍ଚ୍ଚା ହଉଛି ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, ତେବେ ସେ ଏହା କହିଥିଲେ ଏଇ କଥାଟି ଯୋଉ ଆସୁଛି ଏଇଟା ମଧ୍ୟ ତାଙ୍କର ବ୍ୟକ୍ତି କାରଣରେ ଯାଉଛି, ଯଦିଓ ତାହାକୁ ସେ ସ୍ପଷ୍ଟ କରିନାହାନ୍ତି ଯେ ସେ କେଉଁ କମ୍ପାନୀ କଥାରେ ଯୋଗ ଦଉଛନ୍ତି କଣ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଯୋଉ ଆସିଛି ଯେ ଜଗମୋହନ ମୀନା ଯିଏକି ଭୁବନେଶ୍ୱର ଡିସିପି ତାଙ୍କର ଚାକିରିରୁ ଇସ୍ତଫା ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ଇସ୍ତଫା ଦେଇଛନ୍ତି, ପ୍ରାୟ 25 ଦିନ ତଳେ ଇଏ ଇସ୍ତଫା ପତ୍ର ଦେଇଛନ୍ତି ଓ ତାହା ଏପର୍ଯ୍ୟନ୍ତ ଗୃହୀତ ହୋଇନାହିଁ, ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇ ନାହିଁ। ଆଉ ସେ ଆଶା କରୁଛନ୍ତି ଯେ ଖୁବ ଶୀଘ୍ର ତାହାକୁ ଗ୍ରହଣ କରାଯିବ। ତେବେ ଯଦି ତାଙ୍କର ବିଭିନ୍ନ ହାଇ ପ୍ରୋଫାଇଲ ଅଞ୍ଚଳରେ ମଧ୍ୟ ସେ କାମ କରିଛନ୍ତି, ଅନୁଗୁଳ, ଗଞ୍ଜାମ ଭଳି ଜିଲ୍ଲାରେ ମଧ୍ୟ ସେ ଏସପି ଭାବେ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି। ସେଭଳି ଭାବରେ କଟକ ଭଳି ହାଇ ପ୍ରୋଫାଇଲ ଯୋଉ କମିଶନରେଟ ପୋଲିସର କଟକର ଡିସିପି ଭାବେ ସେ କାର୍ଯ୍ୟ କରିଥିଲେ, ଆଉ ଭୁବନେଶ୍ୱରରେ ମଧ୍ୟ ଡିସିପି ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ବିଭିନ୍ନ ହାଇ ପ୍ରୋଫାଇଲ ଅଞ୍ଚଳରେ ମଧ୍ୟ କାମ କରିଛନ୍ତି, ସଫଳତା ସହିତ ମଧ୍ୟ କାମ କରିଛନ୍ତି। ତେବେ ତାଙ୍କର ଏଇ ହଠାତ୍ କାର୍ଯ୍ୟରୁ ବା ଚାକିରିରୁ ଇସ୍ତଫା ଦେବା ତାକୁ ନେଇକରି ମଧ୍ୟ ଚାରିଆଡେ ଚର୍ଚ୍ଚା ଲାଗି ରହିଛି।
ନିହାତି ଭାବରେ ହଠାତ୍ ଯେଉଁଭଳି ଭାବରେ ଇସ୍ତଫା ଦେବା ତାକୁ ନେଇକି ଚାରିଆଡ଼େ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ଯଦି ଆମେ କହିବା ହେମନ୍ତ, ଏନେଇ ଡିଜିପି କିଛି ସ୍ପଷ୍ଟ ବୟାନ ଦେଲେଣି କି?
ଦେଖନ୍ତୁ, ପୋଲିସ ମୁଖ୍ୟାଳୟରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି ଯେ ସେ ଇସ୍ତଫା ଦେଇଛନ୍ତି। ଏ ନେଇକରି ଡିଜିପିଙ୍କର ମଧ୍ୟ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମେ ପାଇପାରିନାହୁଁ, କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଆମେ କହିପାରିବା ଯେ କାର୍ଯ୍ୟରତ ଅବସ୍ଥାରେ ଭୁବନେଶ୍ୱର ଭଳି ରାଜ୍ୟ ରାଜଧାନୀର ଯୋଉ ଡିସିପି ଜଣେ ଇସ୍ତଫା ଦେବା ବା ନିଶ୍ଚିତ ଭାବରେ ଚର୍ଚ୍ଚା ଲାଗି ରହିଛି। ତେବେ ସେ 20ରୁ 25 ଦିନ ତଳେ ନିଜେ ଜଗମୋହନ ମୀନା ଆମକୁ ଜଣାଇଛନ୍ତି। ଆଉ ତାଙ୍କର ଇସ୍ତଫାର କାରଣ।
ଓକେ, ନିହାତି ଭାବରେ ହେମନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ରହିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଇଏ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜ ପଦରୁ ଇସ୍ତଫା ଦେଇଛନ୍ତି, କୋଉଠି ନା କୋଉଠି ପୁରା କାରଣକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ବ୍ୟକ୍ତିଗତ କାରଣ ନେଇକି ସେ କହୁଛନ୍ତି କି ଇସ୍ତଫା ଦେଇଛନ୍ତି ବୋଲି।
ଦେଖନ୍ତୁ ମନୋଜ, ଯଦି ଦେଖିବେ ଜଣେ ଆଇପିଏସ୍ ଅଫିସର ଏବଂ ଜଣେ ଆଇପିଏସ୍ ଅଫିସର ଜଣେ ପଦବୀ ଧରିଛନ୍ତି, ଭୁବନେଶ୍ୱରର ଡିସିପି ଅଛନ୍ତି, ସେ ଇସ୍ତଫା କାହିଁକି ଦଉଛନ୍ତି ଏ ନେଇକି ଅନେକ ସମ୍ଭାବ୍ୟ କାରଣ ଥାଏ। ଯେହେତୁ ଯଦି ସେ ବ୍ୟକ୍ତିଗତ କାରଣ ସେ କହୁଛନ୍ତି, ତେଣୁ ଇଏ ବ୍ୟକ୍ତିଗତ ପାରିବାରିକ କାରଣ ହେଇଥାଇପାରେ, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଏବଂ ଯଦି ସେ ତାଙ୍କର ଅନ୍ୟ କିଛି ଯୋଜନା ରହିଛି କି ଯେ ସେ ଅନ୍ୟ କୋଉଠି ଚାକିରି କରିବେ, କିନ୍ତୁ ସାଧାରଣତଃ ଦେଖାଯାଇଥାଏ ଜଣେ ଆଇଏଏସ୍ ଆଇପିଏସ୍ କ୍ଷେତ୍ରରେ ସେ ସବୁ ନଥାଏ। ତେଣୁ ପେଶାଗତ ବା ଚାପ, କମିଶନରେଟ ପୋଲିସର ଚାପ ବା ପେଶାଗତ ଚାପ କିଛି ଅଛି କି, ଏବଂ ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ମତ ବା ପ୍ରଶାସନିକ ମତ ଏ ନେଇକି କୌଣସି ମତଭେଦ ହେଇଛି କି, ବା ଅନ୍ୟ କୌଣସି ବୃତ୍ତିଗତ ସୁଯୋଗ ଯଦି କଥା ଆମେ କହୁଛେ ତାହା ତ ସେଭଳି ହେଇନଥାଏ। ଏବଂ କ୍ୟାରିୟର ନିଷ୍ପତ୍ତି ହୁଏତ ତାଙ୍କ ନିଜର ବ୍ୟକ୍ତିଗତ ସେ ତାଙ୍କର କ୍ୟାରିୟର ନିଷ୍ପତ୍ତି ନେଇପାରିବେ ଜଗମୋହନ ମୀନା ଭୁବନେଶ୍ୱର ଡିସିପି। କିନ୍ତୁ ଆପଣ ଯଦି ଦେଖିବେ ୟା ଭିତରେ ଦେଖନ୍ତୁ, ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ଏବଂ ଭୁବନେଶ୍ୱର ଡିସିପିଙ୍କର ଇସ୍ତଫା, ଇଏ ସବୁ କମିଶନରେଟ ପୋଲିସ ବା ଓଡ଼ିଶା ପୋଲିସର କାର୍ଯ୍ୟଭାର ଉପରେ ବା ପେଶାଗତ ଚାପ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣ ଲୋକଙ୍କ ମନରେ। ଗତକାଲି ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସ ସଂଘ ଯୋଉଟା କି ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନ, ସେ ସାମ୍ବାଦିକ ସମ୍ମିଳନୀ କରି କହିଥିଲା ଯେ ଚାପ ରହୁଛି ଓଡ଼ିଶା ପୋଲିସରେ। ଯଦି ଆପଣ ଦେଖୁଛନ୍ତି, ଯେତେବେଳେ ଓଡ଼ିଶା ପୋଲିସ ଆସୋସିଏସନ କହୁଛି ଯେ ଓଡ଼ିଶା ପୋଲିସରେ ଚାପ ରହୁଛି, ତେଣୁ ଜଣେ ଡିସିପି ଯେତେବେଳେ ଇସ୍ତଫା ଦଉଛନ୍ତି, ଆଇପିଏସ୍ ଅଫିସର ଇସ୍ତଫା ଦଉଛନ୍ତି, 2013 ବ୍ୟାଚର ଆଇପିଏସ୍ ଅଫିସର, ଦୀର୍ଘ ଦିନର ଅନୁଭୂତି, ଦୀର୍ଘ ସ୍ଥାନରେ ସେ ଏସପି ଭାବରେ କାର୍ଯ୍ୟ କରିଛନ୍ତି, ସେ ଯେତେବେଳେ ଇସ୍ତଫା ଦଉଛନ୍ତି, ସେଇ ଚାପ କଥାଟା ସାଧାରଣ ଲୋକଙ୍କ ମନରେ ପୁଣି ଉଙ୍କି ମାରୁଛି ଯେ ପ୍ରକୃତରେ ରାଜ୍ୟ ପୋଲିସ, ଓଡ଼ିଶା ପୋଲିସ ଚାପରେ ରହିଛି କି। ଯୋଉ ସବୁ କାରଣ ଗତକାଲି ଆପଣ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହଉଥିଲା, ଆପଣ ନିଜେ ତାର ଟେଲିକାଷ୍ଟ ମଧ୍ୟ କରିଥିଲେ, ଆପଣ ଦେଖୁଥିଲେ ଯେ ପୋଲିସ କହୁଛି, ପୋଲିସ ସଂଘ କହୁଛି ଯେ 50% କର୍ମଚାରୀ ଅଭାବ, 50% କର୍ମଚାରୀ ଅଭାବରେ ଜଣେ ଆଇପିଏସ୍ ଅଫିସର, ଜିଲ୍ଲାର ଏସପି ବା ଡିସିପି ସେ କିଭଳି ଲୋକଙ୍କୁ ନେଇକି କାମ କରିବେ? ତେଣୁ ଅନ୍ୟପଟରେ ଲ ଆଣ୍ଡ ଅର୍ଡର ସିଚୁଏସନ, ଅପରାଧ ତାର ମାତ୍ରା ମଧ୍ୟ ବଢିଛି। ତେଣୁ ଯେତେବେଳେ ବଢିଛି, ତେଣୁ ଚାପ ତ ହେଡ ମୁଣ୍ଡରେ ଯିବ ନା। ତେଣୁ ଇଏ ସବୁ ଚାପ ନିଶ୍ଚିତ ରୂପେ ଓଡ଼ିଶା ପୋଲିସରେ ରହୁଛି, ଏ କଥା କହିହବ। ତେଣୁ ଯଦି ଯେତେବେଳେ ସେ ତାଙ୍କର ବ୍ୟକ୍ତିଗତ କାରଣ ବୋଲି କହିଛନ୍ତି, ଏବଂ ବ୍ୟକ୍ତିଗତ କାରଣ ସାଧାରଣତଃ ଜଣେ ଯିଏ ଯେକୌଣସି ଜାଗାରେ ଚାକିରି କରିଥାଉ ନା କାହିଁକି, ସେ ତାର ଯେତେବେଳେ ଇସ୍ତଫା ଦଉଛି ସେ ବ୍ୟକ୍ତିଗତ କାରଣ ହିଁ କହିବ। ଏବଂ ଅଫିସିଆଲି ଚାପ ବା କମିଶନରେଟ ପୋଲିସର ଚାପ ବା ଓଡ଼ିଶା ପୋଲିସର ଚାପକୁ ଆମେ ନଜର ଅନ୍ଦାଜ କରିବା ଉଚିତ ନୁହଁ। ଅନ୍ୟପଟରେ ଅନ୍ୟ କଣ ସବୁ କାରଣ ରହିଛି ତା ନିଶ୍ଚିନ୍ତ ସମୀକ୍ଷା ହେବା ଦରକାର। ଏବଂ ଜଣେ ଆଇପିଏସ୍ ଅଫିସର, ଭୁବନେଶ୍ୱର ଭଳି ସହରର ଯିଏ ଡିସିପି କମିଶନରେଟ ପୋଲିସରେ ଅଛନ୍ତି, ସେ କାହିଁକି ଇସ୍ତଫା ଦଉଛନ୍ତି, ଏସବୁ ଦିଗ ଗୁଡିକୁ ବରିଷ୍ଠ ଅଧିକାରୀ ମାନେ, ରାଜ୍ୟ ପୋଲିସ, ଗୃହ ବିଭାଗ ସେ ସବୁ ତନ୍ନ ତନ୍ନ କରିକି ଯାଞ୍ଚ କରିବା କଥା। ଅନ୍ୟପଟରେ ଯୋଉ କଥା ମୁଁ ଯୋଉ ପ୍ରସଙ୍ଗ ଉଠଉଥିଲି, ଆପଣ ଦେଖୁଛନ୍ତି ଜଣେ ଆଇଆଇସି, ମହିଳା ଆଇଆଇସି, ଚାଉଳିଆଗଞ୍ଜ ଥାନାର ଇନ୍ସପେକ୍ଟର ବିୟୁଟି ମହାନ୍ତି ସୁଇସାଇଡ କଲେ, ଥାନାର ରେଷ୍ଟ ରୁମରେ ସେ ସୁଇସାଇଡ କରିଦେଲେ। ସେ କାରଣ ବର୍ତ୍ତମାନ ଲୋକ ଖୋଜୁଛନ୍ତି, ସାଧାରଣ ଲୋକ କହୁଛନ୍ତି ଜଣେ ଆଇଆଇସି କାହିଁକି ଆତ୍ମହତ୍ୟା କଲେ। ଏବଂ ସେଭଳି ସ୍ଥିତିରେ ଜଣେ ଡିସିପି, ଜଣେ ଆଇପିଏସ୍ ଅଫିସର ଇସ୍ତଫା ଦେବା ଇଏ ସାଧାରଣରେ ଗ୍ରହଣୀୟ ହେଉନାହିଁ। ତେଣୁ ସରକାରୀ ଚାପ ହଉ ବା କାମର ଚାପ ହଉ ବା ତାଙ୍କର ବ୍ୟକ୍ତିଗତ କଣ ସମସ୍ୟା ରହିଛି, ଯେ ପର୍ଯ୍ୟନ୍ତ ସାଧାରଣ ଲୋକ ନ ଜାଣି।
କିନ୍ତୁ ବିଭୂତି, ଏହାରି ଭିତରେ ଯଦି ଆମେ କହିବା, କୋଉଠି ନା କୋଉଠି ଇଏ ବର୍ତ୍ତମାନ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି କି କଣ ପାଇଁ ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି, ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଗକୁ ଇଏ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ। ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପିଙ୍କ ଇସ୍ତଫା, 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ ଜଗମୋହନ ମୀନା। ଏହାରି ଭିତରୁ ପୂର୍ବରୁ ଜଗମୋହନ ମୀନା କଟକର ଡିସିପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଆଉ ପୂର୍ବରୁ ଅନୁଗୁଳ ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏସ୍ପି ଭାବେ ଥିଲେ ଜଗମୋହନ ମୀନା। ହଠାତ୍ ଇଏ ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି, କେଉଁ କାରଣ ଯୋଗୁଁ ଇସ୍ତଫା ଦେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆମେ କହିବା, ବ୍ୟକ୍ତିଗତ କାରଣ ନେଇ ଇଏ ଇସ୍ତଫା ଦେଇଥିବା ଏବେ ଇଏ ଚର୍ଚ୍ଚାର ବିଷୟ ପାଲଟିଛି।